ଶ୍ରୀମଦ ପଙ୍କଜ ବିସ୍ତରୋ ହରିହରौ ବାୟୁ ମହେନ୍ଦ୍ର ନଲ ଚନ୍ଦ୍ର ଭାସ୍କର ବିତପାଲ ବରୁଣା ଧର୍ମାତ୍ମ ପାଲାଗ୍ରହ ପ୍ରଦ୍ୟୁମ୍ନ ନଳକୂବର ସୁରଗଣଶ୍ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଲଧର କୁର୍ବନ୍ତୁ ନୋ ମଙ୍ଗଳମ୍। ପଦ୍ମାସୀନ ବ୍ରହ୍ମା, ଶ୍ରୀମଦ ପଙ୍କଜ ବିଷ୍ଟର ବିଷ୍ଣୁ, ମହେଶ୍ୱର, ପବନ, ଦେବରାଜ ଇନ୍ଦ୍ର, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କୁବେର, ବରୁଣ ଆଉ ଧର୍ମାତ୍ମ ପାଲାଗ୍ରହ, ଧର୍ମପାଳକ ଗ୍ରହଗଣ, ପ୍ରଦ୍ୟୁମ୍ନ, କୁବେର, କୁବେର ପୁତ୍ର ଯିଏକି ନଳ କୁବେର, ପରମେଶ୍ୱର, କୌସ୍ତୁଭ ମଣିପ୍ରଭୁ, କାର୍ତ୍ତିକେୟ ଏବଂ ବଳଭଦ୍ର ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ଭକ୍ତମାନଙ୍କୁ। ଆରେ ଆହା, କି ସୁନ୍ଦର! ଏପର୍ଯ୍ୟନ୍ତ ଅନ୍ଧାରିଆ ଦର୍ଶନ କରୁଥିଲେ, ଆ ଠିକ ଦେଖିଲେ, ଇଏ ବୋଧେ ଭକ୍ତମାନେ ଠିକ ବାଗରେ ପଳେଇ ଆସିଲେ। ଭକ୍ତ ଯାଉଛନ୍ତି ଆସୁଛନ୍ତି, ଠିକ ଭକ୍ତ ସବୁ ଯାଉଛନ୍ତି ଏଇ ଟାଇମରେ, ଆଉ ଠିକ ଭକ୍ତ ବି ଆସିଛନ୍ତି। ଏପଟେ ଦେଖୁଛନ୍ତି କେମିତି ମହାପ୍ରଭୁଙ୍କର ମୁଖମଣ୍ଡଳ, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ। ହଁ, ତେବେ ଏଇ ଯୋଉ ସୁନ୍ଦର ମୁଖମଣ୍ଡଳକୁ ଆମେ ଦେଖୁଛେ, ସତରେ କି ସୁନ୍ଦର ନେତ୍ର ଛଟା ଯୁବାମିନ ଧରା ବଡ଼ ସେ କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଡ଼ିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ସତରେ ବାଙ୍କ ଚୁଳିଆ ଯାହା ଆଖି ଆଗରେ ପଡ଼ିଯିବେ, ତାର ତ ଆଖି ଥରିବ, ଆଉ କ'ଣ ହବ? ତେଣୁ ସେଇ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରେ ଏବଂ ସର୍ବସମ୍ମତ ସର୍ବତ୍ର ହରି ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ, ଯାହାକୁ ତ୍ରିସ୍ପୃଣା ଏକାଦଶୀ ବୋଲି କୁହାଯାଏ। ଶରତ ରାସ ଆରମ୍ଭ, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ତୁଳସୀ ବିବାହ, ରବିନାରାୟଣ ବ୍ରତ, ପଞ୍ଚକ ବ୍ରତ ଆରମ୍ଭ ଏବଂ ମହାକବି କାଳିଦାସଙ୍କ ଜୟନ୍ତୀ, ଅଭିରାମ ପରମହଂସଙ୍କ ତିରୋଧାନ ଦିବସ ଆସନ୍ତାକାଲି। ତେଣୁ ଆଜି ପୁରା ଏକଦମ ୱାଇଫାଇ ଭଳିଆ ସବୁ ଚାଲୁଛନ୍ତି ସମସ୍ତେ। ଦର୍ଶନ ହେଉଛି ମାନେ ମହାପ୍ରଭୁଙ୍କ ପାଖକୁ ଭକ୍ତ ଏମିତି ଯାଉଛନ୍ତି, ସେ ପୁରା 5G କ'ଣ 6G ଚାଲିଛି, ଏମିତି ଲୋକ ମାନେ ଭିଡ଼ ମନ୍ଦିର ଭିତରେ। ହଉ, ଚାରିଆଡ଼ୁ ଭକ୍ତ ଦେଖନ୍ତି ଲକ୍ଷେ ଭକତ ତୋ ଚକା ନୟନ, ଚକା ନୟନକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତେବେ ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଜାଣିନେବା। ଆସନ୍ତାକାଲି ତାରିଖ କେତେ? 2 ନଭେମ୍ବର 2025। ଚାହୁଁ ଚାହୁଁ ନଭେମ୍ବର ମାସ ଆସିଗଲା ନାଇଁ କି? ଆଚ୍ଛା ହଉ, ରବିବାର, ରବିବାରରେ ପଞ୍ଚକ ଆରମ୍ଭ, ବଢ଼ିଆ ହେଲା। ତାପରେ ସୂର୍ଯ୍ୟ ଉଦୟ ଅଛନ୍ତି କେତେ? 5ଟା ବାଜି 52 ମିନିଟ୍ 1 ସେକେଣ୍ଡ ସୂର୍ଯ୍ୟ ଉଦୟ। ଆଉ ସୂର୍ଯ୍ୟ ଅସ୍ତ ଅଛନ୍ତି 2ଟା ବାଜି, ସୂର୍ଯ୍ୟ ଅସ୍ତ 5ଟା ବାଜି 8 ମିନିଟ୍ 33 ସେକେଣ୍ଡ, ମାନେ 5ଟା ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି। ଆଏ ମହାପ୍ରଭୁ, କ'ଣ 5ଟା ବାଜି ବାଜି ସନ୍ଧ୍ୟା କରିଦେଉଛ? ଆଉ ଖରା ଦିନରେ କ'ଣ 6:30 ବାଇ 6ଟା 32, 22, 42 ଏମିତି ହେଉଛି। ଆଉ ଏ କ'ଣ ଶୀତ ଦିନ ଆସିଲାଣି, ହିମାଇ କାଟିବ, ଗରମ ଲାଗୁଛି, ପଙ୍ଖା ଚଲେଇବାକୁ ପଡ଼ୁଛି, ଏସି ବି ଲାଗୁଛି, ବେଳ ପଡ଼ିଲେ ଏସି ଲଗେଇବାକୁ ପଡ଼ୁଛି। ଆଉ କ'ଣ ଶୀତ ଦିନ, ଦିନ ତ ଛୋଟ ହେଇଗଲାଣି, ଆଉ ଥଣ୍ଡା କ'ଣ ଆସିନି, ଖାଲି ବର୍ଷା, ପୁଣି ଗୋଟାଏ ଉପରେ ଗୋଟାଏ ଲଘୁଚାପ। ତମ କାମକୁ ନୁହଁ ଜାଣିଲ ମହାପ୍ରଭୁ, ଏଗୁଡ଼ା ତମ କଥା ଠିକ୍ ନୁହଁ। ଯାହା କରୁଛ ଭଲ ମନ୍ଦ କରୁନ କି ବୁଝିପାରୁନ କି ଜାଣିପାରୁନ। ଆଉ ନାଇଁ, ଜାଣିପାରୁନ। ବଡ଼ ଦେଉଳ, ଏଇଟା ବଡ଼ ଦେଉଳ କେମିତି ଗଢ଼ିଛ? ହଉ, ବଡ଼ ଦେଉଳ ବସିଛ, ବଡ଼ ଦେଉଳିଆ ବନ୍ଧୁ ତମେ ବସିଥାଅ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି କାଲି। ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଭକ୍ଷଣ ନିଷେଧ। 7ଟା ବାଜି 26 ମିନିଟ୍ ପରେ, ସକାଳ 7ଟା 26 ପରେ ପୋଇଶାଗ ଭକ୍ଷଣ ନିଷେଧ। ଶୁଭବେଳା ଉପରେ ଟିକେ ଦୃଷ୍ଟି ପକେଇବା, କ'ଣ ଅଛି ଦେଖିବା। ସକାଳ 6ଟା ବାଜି 43 ମିନିଟ୍ ଠାରୁ 9ଟା ବାଜି 7 ମିନିଟ୍ ମଧ୍ୟରେ ଶୁଭବେଳା।
ବଢ଼ିଆ, ସକାଳର ବହୁତ ସମୟ ରହିଛି। ସେପଟେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବଡ଼ ଛତା ମଠ, ରାମଦୟା ପରିଷଦ। ଭକ୍ତମାନେ ବ୍ୟାରିଗେଟ୍ ବାହାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସତରେ ଭକ୍ତଙ୍କୁ ଧନ୍ୟ, ସେ ଭକ୍ତ ଧନ୍ୟ, ସେ ମହାପ୍ରଭୁ ଧନ୍ୟ। ଆଉ ଏପଟେ ଆସନ୍ତୁ ଜାଣିନେବା କ'ଣ ରହିଛି। ଶୁଭବେଳା 9ଟା ବାଜି 7 ମିନିଟ୍ ମଧ୍ୟରେ। ତାପରେ ଆଉ ଟିକେ ଆପଣମାନେ ଦେଖିବେ, 12ଟା ବାଜି 19 ମିନିଟ୍ ଠାରୁ 3ଟା ବାଜି 31 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ରାତି 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ 11ଟା ବାଜି 30 ମିନିଟ୍ ଠାରୁ 1 ବାଜି 6 ମିନିଟ୍ ମଧ୍ୟ ରାତିରେ ଶୁଭବେଳା ଅଛି। ପୁଣି 1 ବାଜି 54 ମିନିଟ୍ ଠାରୁ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି ରାତିରେ, ସକାଳ ପର୍ଯ୍ୟନ୍ତ। ହଉ, ତାପରେ ମାହେନ୍ଦ୍ର ବେଳା ମଧ୍ୟ ରହିଛି। ଭକ୍ତମାନେ କ'ଣ କେତେ ନୃତ୍ୟ ଗୀତରେ ଲାଗିଛନ୍ତି। ସିଂହଦ୍ୱାର ପ୍ରକମ୍ପିତ ହେଉଛି, ସିଂହଦ୍ୱାରେ ଭକ୍ତମାନେ ନୃତ୍ୟ କରୁଛନ୍ତି। ଆଉ କ'ଣ ରହିଛି ଦେଖିବା। ମାହେନ୍ଦ୍ର ବେଳା ଦିନ 4ଟା ବାଜି 21 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ବହୁତ ବଢ଼ିଆ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଏଥର ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପାରିବାରିକ ସୁଖ ଉପଲବ୍ଧି କରିବେ। ଯାହା ହଉ, ବହୁତ ବଢ଼ିଆ। ବୃଷ ରାଶି, କେହି ଶତ୍ରୁତା ଆଚରଣ କରିପାରନ୍ତି, ଶତ୍ରୁ ପ୍ରତି ସାବଧାନ ରୁହନ୍ତୁ। ମିଥୁନ ରାଶି, କାଲି ପ୍ରତାରଣାର ଶିକାର ହେଇପାରନ୍ତି, ସମ୍ଭାବନା ରହିଛି। କର୍କଟ ରାଶି, ଅସମ୍ମାନ ଉପଲବ୍ଧି କରିପାରନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରି ଗନ୍ତବ୍ୟ ପଥରେ ଯାତ୍ରା କରନ୍ତୁ। ସିଂହ ରାଶି, ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା, ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି, ଯଶ ହାନି ହେବାର ସମ୍ଭାବନା ରହିଛି। ତୁଳା ରାଶି, ଯଶ ଲାଭର ସମ୍ଭାବନା ରହିଛି। ବିଛା ରାଶି, ଅର୍ଥ ହାନି ହେବାର ସମ୍ଭାବନା ଅଛି। ଇଏ କ'ଣ କଥା? କନ୍ୟା ରାଶି ହେଉଛି ଯଶ ହାନି, ତୁଳା ରାଶି ଯଶ ଲାଭ, ବଢ଼ିଆ। ବିଛା ରାଶିର ଅର୍ଥହାନି, ଧନୁ ରାଶିର ଦ୍ରବ୍ୟ ଲାଭ, ଆଉ ଇଏ ଆହୁରି ବଢ଼ିଆ। ଗୋଟେ ପଟେ ହାନି ହେଲେ ଗୋଟେ ପଟେ ଲାଭ। ମକର ରାଶି, କାର୍ଯ୍ୟ ସିଦ୍ଧିର ସମ୍ଭାବନା ରହିଛି। ଆଉ କୁମ୍ଭ ରାଶି ଗୌରବାନ୍ୱିତ ହେବେ। ମୀନ ରାଶି ଟିକେ ଅପଯଶର ସମ୍ଭାବନା ରହିଛି। ହଉ, ଯଶ ଲାଭ ତୁଳା ରାଶି, ଅପଯଶ ମୀନ ରାଶି। ଇଏ ସବୁଯାକ ମହାପ୍ରଭୁଙ୍କର ଖେଳ। କାହାକୁ କ'ଣ ବାଣ୍ଟି ଗୁଣ୍ଟି କେତେବେଳେ ଦେଉଛନ୍ତି ସେ କଥା ସିଏ ଜାଣିଛନ୍ତି। ତେଣୁ ଆମେ ଗୋଟିଏ କାମ କରିବା, ଆମେ ସିଧାସଳଖ ତାଙ୍କରିଠାରୁ ଆଶୀର୍ବାଦ ନେବା, ସିଏ ଆପେ ଆପେ ସବୁ ଠିକ୍ କରିବେ। ତେଣୁ ଆମେ କାହିଁ ଏତେ ଇଆଡ଼େ ସିଆଡ଼େ ହେବା? ଯାହା ହେଉଛି ହଉ, ଯାହା ନ ହେଉଛି ନ ହଉ। ଆସନ୍ତୁ ଟିକେ, ଯେହେତୁ ପ୍ରାତଃ ସ୍ନାନ ଗଙ୍ଗା ସ୍ନାନର ଫଳ ମିଳୁଛି। ଧେନୁ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମନ୍ୱନ୍ତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଲା ଗଣ୍ଡକୀ ପୁଣ୍ୟାଃ ପୁଣ୍ୟ ଜଲା ସମୁଦ୍ର ସହିତା କୁର୍ବନ୍ତୁ ନୋ ମଙ୍ଗଳମ୍। ଗଙ୍ଗା, ସିନ୍ଧୁ ନଦୀ, ସରସ୍ୱତୀ ନଦୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ପଶ୍ଚିମଘାଟ ପର୍ବତମାଳାରୁ ପ୍ରବାହିତ ନଦୀ ଯେମିତି ଚମ୍ବଲ, ରେଣୁକା, ସିପ୍ରା, ପାତାଳ ଗଙ୍ଗା, ଦେବନଦୀ ଗଙ୍ଗା, ଚିତ୍ରୋତ୍ପଳା, ଗଣ୍ଡକୀ ଆଦି ପବିତ୍ର ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ସମୁଦ୍ର ସମେତ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏପଟେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଚଲାପଥ କୁସୁମିତ ହେଉ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସୁଖ ଶାନ୍ତି ସମୃଦ୍ଧିରେ ଘରଦ୍ୱାର ପୁରୀ ଉଠୁ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ପୁଣ୍ୟତିଥି ବା ଯେଉଁମାନେ ଇହଧାମରୁ ବିଦାୟ ନେଇଛନ୍ତି, ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦେଖୁଛନ୍ତି ଆପଣମାନେ, ଅରୁଣ ସ୍ତମ୍ଭ ପାଖରେ ଟିକେ ଭିଡ଼ କମ୍ ଅଛି, କାରଣ ବ୍ୟାରିଗେଟ୍ ରୋକିଦେଇଛି। ଏପଟେ ରଙ୍ଗ କାମ ଚାଲିଛି, ଆପଣ ଦେଖୁଛନ୍ତି ରଙ୍ଗ କାମ ହେଉଛି, ବାଲ୍ଟି ଧରିକି ବୁଲୁଛନ୍ତି।
ଇଏ ଦେବ ଦୀପାବଳି ପାଇଁ ଆଜିଠୁ ସଜେଇ ହେଉଛି। ଦେଖିଲେ, ଦେବ ଦୀପାବଳି ପାଇଁ ଆଜିଠାରୁ ସଜା ହେଉଛି। ହଉ, ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଟିକେ ଆଜିର ବିଷୟବସ୍ତୁ କ'ଣ ଅଛି ଦେଖିବା। ଆଜିର ବିଷୟବସ୍ତୁ ଅଛି, ଗତକାଲି ଆମେ ଆଲୋଚନା କରୁଥିଲେ, ବିଷୟବସ୍ତୁ ଉପରେ ଦୃଷ୍ଟି ପକେଇଥିଲେ ରାଜା ଚିତ୍ରକେତୁଙ୍କ କଥା। ରାଜା ଚିତ୍ରକେତୁ ଯେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ସନ୍ତାନ ଜନିତ କଷ୍ଟ ଭୋଗ କରୁଥିଲେ, ମହାପ୍ରଭୁଙ୍କ ଦୟାରୁ ଆଉ ଅଙ୍ଗିରା ଋଷିଙ୍କ ଆଶୀର୍ବାଦରୁ ସନ୍ତାନଟିଏ ପାଇଲେ। କିନ୍ତୁ ସନ୍ତାନଟିଏ ପାଇଲା ପରେ ସିଏ ସବୁ କଥା ଭୁଲି ଯାଇ କେବଳ ସେଇ ସନ୍ତାନ ମୋହରେ ପଡ଼ି ରହିଲେ। ଆଉ ବଡ଼ ରାଣୀଙ୍କ ଠାରୁ ସନ୍ତାନ ଜାତ ହୋଇଥିବାରୁ ଖାଲି ଯେତେବେଳେ ଯୁଆଡ଼େ ଦେଖିବ ବଡ଼ ରାଣୀ, ସନ୍ତାନ ଆଉ ରାଜା ଚିତ୍ରକେତୁ। ତେଣୁ ଅନ୍ୟ ରାଣୀମାନେ ଈର୍ଷାରେ ଜଳିଲେ। ଶେଷକୁ ଏମିତି ହେଲା, ସେ ସନ୍ତାନଟିକୁ ବିଷ ପିଆଇ ଦେଲେ, ଆଉ ଯାହାକି କେହି ଜାଣିପାରିଲେନି। ଏକଥା ଖବର ଯାଇ ପହଞ୍ଚିଲା ଅଙ୍ଗିରା ଋଷିଙ୍କ ପାଖରେ। ତେଣୁ ଦୁଃଖର ବିଷୟ କ'ଣ, ଏତେ କାଳରେ ପୁଅ ହେଲା, ସ୍ନେହ ମମତା ଦେଇ ଚିତ୍ରକେତୁ ପୁଅକୁ ପାଳିଲେ, ପୁଅକୁ ଏତେ ଭଲ ପାଇଲେ ଯେ ରାଜ୍ୟକୁ ଭୁଲିଗଲେ, ପ୍ରଜାଙ୍କୁ ଭୁଲିଗଲେ। ଆଉ ସେଇ ପୁଅଟି ମରିଯିବା ପରେ ରାଜାରାଣୀ ଶୋକାକୁଳ ହୋଇପଡ଼ିଲେ। ଆପଣ ଦେଖନ୍ତୁ, ଯେଉଁଠି ଅତି ଆନନ୍ଦ ସେଠି ଅଧିକ ଦୁଃଖ। ତେଣୁ ଆମର କୁହାଯାଏ, ପ୍ରାପ୍ତିରେ ଯଦି ଆନନ୍ଦ ଯେତିକି ଉପଲବ୍ଧି କରିବେ, ହରେଇବାରେ ଦୁଃଖ ସେତିକି ପାଇବେ। ଯଦି ପ୍ରାପ୍ତିରେ ଆନନ୍ଦ ନାହିଁ, ହରେଇବାରେ ଦୁଃଖର ଲେଶ ମାତ୍ର ନାହିଁ। ତେଣୁ ଏହି ସମୟରେ ଖବର ପାଇ ପହଞ୍ଚିଲେ କିଏ ସେ? ମହର୍ଷି ଅଙ୍ଗିରା, ଏବଂ ତାଙ୍କ ସାଙ୍ଗରେ ଥିଲେ କିଏ ସେ? ନାରଦ। ଶ୍ରୀମ ନାରାୟଣ ନାରାୟଣ ହରି ହରି, ଭଜୁ ମନ ନାରାୟଣ ନାରାୟଣ ହରି ହରି। ଅଙ୍ଗିରା ଯାଇ ପହଞ୍ଚିଲେ, ରାଜାଙ୍କୁ ପ୍ରଶ୍ନ କଲେ, ଯାହା ଲାଗି ତମେ ଶୋକ କରୁଛ ସିଏ ତୁମର କ'ଣ? ଦେଖିଛନ୍ତି କଥାଟି, ଆଜିର କଥାଟି ଭାରି ଗୁରୁତ୍ୱର କଥା, ଆପଣ ଚିନ୍ତା କରନ୍ତୁ। କାଳ ଏମିତି ଗୋଟିଏ ଜିନିଷ ଯିଏ ସମସ୍ତଙ୍କୁ ଏକାଠି କରିଥାଏ, ଆଉ ସେ କାଳ ପୁଣି ସମସ୍ତଙ୍କୁ ଅଲଗା ଅଲଗା କରିଦେଇଥାଏ। ବଡ଼ କ୍ରୂର କାଳ ମାନେ ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ କେତେବେଳେ ଆସି। ବଡ଼ କ୍ରୂର କାଳ, ସେ କେତେବେଳେ ହାବୁଡ଼ି ଯାଏ ତାର ଭରସା ନଥାଏ। ବିନା ନିମନ୍ତ୍ରଣରେ, ତାକୁ କେହି ନିମନ୍ତ୍ରଣ କରିନଥାନ୍ତି, ଆପେ ଆପେ ପଳେଇ ଆସିଥାଏ। ତେଣୁ କାଳ, ଆଉ ଗୋଟିଏ କଥା ଅଛି, ବିହନ ଏକାଠି ବୁଣାଯାଏ, ସେ ବିହନ ଭିତରୁ କିଏ ଗଛ ଉଠେ ତ କିଏ ଆଦୌ ଉଠେନି। ସେଇଭଳି ଈଶ୍ୱରଙ୍କ ମାୟା, କାହାର ପୁଅ ହୁଏ କାହାର ହୁଏନି। ଇଏ ସାରା ପ୍ରପଞ୍ଚ ହେଉଛି ମିଥ୍ୟା, କେବଳ ସତ୍ୟ ଆଉ ସମର୍ଥ ହେଉଛନ୍ତି ଈଶ୍ୱର। ମାନେ ଏତେ ଦିନ ପରେ ପୁଅ ପାଇଛନ୍ତି, ପୁଅଟି ଚାଲି ଯାଇଛି, ଆଉ ତା ଭିତରେ ଆସିକି ଅଙ୍ଗିରା ମୁନି ଏକଥା କହୁଛନ୍ତି, ଯାହାଙ୍କ ଯୋଗୁଁ ସେଇ ଯଜ୍ଞ କରିଥିଲେ ସନ୍ତାନଟି ଲାଭ ହୋଇଥିଲା। କଲର ଦିଆ ଚାଲିଛି, ଏ ଯେଉଁ କଲର ଦିଆ ଚାଲିଛି, ବାଡ଼ ପଡ଼ିକି ରାତିରେ ବି କାମ ହେଉଛି, ଆପଣ ଦେଖନ୍ତୁ କେମିତି ଷ୍ଟାଣ୍ଡିଂରେ କଲର ଦିଆହେଉଛି, ଦେଖୁଛନ୍ତି। ତେଣୁ ଏ ଦୁନିଆରେ ସତ୍ୟ ଆଉ ସମର୍ଥ ହେଉଛନ୍ତି ଈଶ୍ୱର। ତେଣୁ କୁହାଯାଏ କୃଷ୍ଣ ମେ କୋପି ସତ୍ୟ। ଅଙ୍ଗିରା କହୁଥାନ୍ତି ଆଉ ନାରଦ ମୁନି ମୁଣ୍ଡ ହଲେଇକି ହଁ ହଁ ସତ କଥା, ଏହା ନିଶ୍ଚିତ କହିକି ସମର୍ଥନ ଜଣାଇବାରେ ଲାଗିଥାନ୍ତି। ଯେତେବେଳେ ନାରଦ ମୁନି ସମର୍ଥନ ଜଣାଇବାରେ ଲାଗିଥାନ୍ତି ଆଉ ଅଙ୍ଗିରା ଏକଥା କହି ଚାଲିଥାନ୍ତି, ଅଙ୍ଗିରାଙ୍କ କଥା ଶୁଣି ଯେତେବେଳେ ଗୋଟିକ ପରେ ଗୋଟିଏ କହି ଚାଲିଥାନ୍ତି, ଏ ଦୁନିଆ କ'ଣ ସତ୍ୟ? ତମେ ଆଜି ଅଛ କାଲିକି ରହିବ, ଏହା କ'ଣ ସତ୍ୟ? ତମେ ଯାହା ଯାହା ଆସିଥିଲ ଏ ସଂସାରକୁ କ'ଣ ନେଇକି ଆସିଥିଲ?
କେତେ ଜଣ ତମ ସାଙ୍ଗରେ ଆସିଥିଲେ, କାହାକୁ କାହାକୁ ଦେଖିଥିଲ, କିଏ କିଏ ଅଛନ୍ତି, କିଏ କିଏ ନାହାନ୍ତି, ଯିଏ ନାହାନ୍ତି ତାଙ୍କୁ ତମେ ଅଟକେଇ ଦେଇ ପାରିଛ, ରୋକି ଦେଇ ପାରିଛ। ତେଣୁ ଏମିତି ସବୁ କଥା ଶୁଣିବା ପରେ ଚିତ୍ରକେତୁଙ୍କ ଆଖିରୁ ଲୁହଧାର ଶୁଖି ଶୁଖି ଆସିଲା। ତାପରେ ଯାଇକି ଏତେ କଥା ଶୁଣି ସେ ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି ଯେ ଏ କଥା ମୋତେ ମହର୍ଷି ଅଙ୍ଗିରା କହୁଛନ୍ତି, ନାରଦ ମୁଣ୍ଡ ହଲଉଛନ୍ତି, କାରଣ ସେ ଏତେ ବୁଡ଼ି ଯାଇଥିଲେ ସେ ଭାବରେ। ତେଣୁ ସେ କ'ଣ କଲେ, ଇଏ ଦୁଇ ଜଣ କିଏ ସେ ଜାଣିବା ପାଇଁ ତାଙ୍କୁ ଚାହିଁଲେ। ଏବଂ ଚିତ୍ରକେତୁ ସେମାନଙ୍କୁ ପଚାରିଲେ ଏବଂ କହିଲେ, ମନେ ହେଉଛି ଆପଣମାନେ ପରୋପକାରୀ ମହାତ୍ମା। ମୁଁ ଅନେକ ଋଷିଙ୍କ ନାଁ ଶୁଣିଛି, ଦେଖିନି, ଆଉ ସେମାନଙ୍କ ମଧ୍ୟରୁ ଆପଣ କିଏ? ନାରଦ କହିଲେ, କେଉଁ କେଉଁ ଋଷିମାନଙ୍କ ନାଁ ଶୁଣିଛ କୁହ। ଚିତ୍ରକେତୁ କହିଲେ, ସନତ କୁମାର, ନାରଦ, ଅଙ୍ଗିରା, ଦେବଳ, ଅସିତ, ବ୍ୟାସ, ମାର୍କଣ୍ଡେୟ, ଗୌତମ, ବଶିଷ୍ଠ, ପରଶୁରାମ, କପିଳ, ଶୁକଦେବ, ଦୁର୍ବାସା, ଯାଜ୍ଞବଲ୍କ୍ୟ, ଜାତୁକର୍ଣ୍ଣ, ଆରୁଣୀ, ଶ୍ରୁତଦେବ, ରୋତଭେକ, ପଞ୍ଚଶିରା, ହିରଣ୍ୟମୟ, ପତଞ୍ଜଳି, ଧୌମ୍ୟ, ହିରଣ୍ୟନାଭ। ଏପଟେ ଭକ୍ତମାନଙ୍କର କୀର୍ତ୍ତନ ବହୁ ଜୋର ଚାଲିଛି, ଆପଣ ଦେଖୁଛନ୍ତି। ଆଉ ଋଷିମୁନି କ'ଣ, ଇଏ ସବୁ ଋଷିମୁନି ମାନେ ବୋଧେ ଭକ୍ତ ମେଣ୍ଟରେ ଆସି ପହଞ୍ଚାଇଛି। ଋଷିମୁନି ମାନେ ଏ ଭକ୍ତ ବେଶ ବୋଧେ ଧାରଣ କରିଛନ୍ତି, ଯାହା ଅନୁମାନ କରାହେଉଛି। ତେଣୁ ହିରଣ୍ୟନାଭ, କୌଶଲ୍ୟ, ଶ୍ରୁତଦେବ, ଋତୁଧ୍ୱଜଙ୍କ ମଧ୍ୟରୁ ଆପଣ ଦୁହେଁ କିଏ? ମୁଁ ଗ୍ରାମ୍ୟ ପଶୁତୁଲ୍ୟ ଅଜ୍ଞାନ, ମୋତେ ଜ୍ଞାନ ଦେଇ ଅଜ୍ଞାନ ଦୂର କରନ୍ତୁ। ଅର୍ଥାତ୍ ଅନେକ ଦିନ ବିତି ଯାଇଥିବା ଭିତରେ ସେ ଅଙ୍ଗିରାଙ୍କୁ ଆଉ ଚିହ୍ନି ପାରୁନାହାନ୍ତି। ତେଣୁ ଅଙ୍ଗିରା କ'ଣ କଲେ, ସେଇଠି କହିଲେ, ମୁଁ ସେଇ ଅଙ୍ଗିରା ଯିଏ ତୁମକୁ ପୁତ୍ର ଦାନ କରିଥିଲା, ଆଉ ଇଏ ହେଉଛନ୍ତି ବ୍ରହ୍ମାଙ୍କ ପୁତ୍ର ଯିଏକି ନାରଦ, ତମ ସାମ୍ନାରେ ସାକ୍ଷାତ ଏଠି ଉପବେଶନ କରିଛନ୍ତି। ତମେ ଭଗବାନଙ୍କ ଭକ୍ତ, ତେଣୁ ତମକୁ ଆମେ ବୁଝେଇବା ପାଇଁ ଆସିଛୁ। ମୁଁ ଆଗରୁ କେବଳ ତମକୁ ଜ୍ଞାନ ଦେବା ଉଦ୍ଦେଶ୍ୟରେ ଆସିଥିଲି, କିନ୍ତୁ ଦେଖିଲି ତୁମେ ଜ୍ଞାନ ଅପେକ୍ଷା ପୁତ୍ର ପାଇବା ପାଇଁ ଅତ୍ୟନ୍ତ ଅଭିଳାଷୀ। ପ୍ରଥମ ଥର ଯେଉଁ ଆସିଥିଲେ ସେ ଜ୍ଞାନ ଉପଦେଶ ଦେବା ପାଇଁ ଆସିଥିଲେ, କିନ୍ତୁ ଚିତ୍ରକେତୁଙ୍କ ଠାରୁ ସେ ଯାହା ଦେଖିଲେ ସେ ପୁତ୍ର ପାଇବା ଆଶାରେ ବେଶୀ ଆଶାୟୀ ଥିଲେ। ତେଣୁ ବାଧ୍ୟ ହୋଇ ତୁମକୁ ପୁତ୍ର ଦାନ କରି ଜ୍ଞାନ ଦାନ ନ କରି ମୁଁ ଚାଲି ଯାଇଥିଲି। ପୁତ୍ର ପାଇଲେ କି କଷ୍ଟ ହୁଏ, ଏବେ ତୁମଟି ମୁଁ ସେଇ କଷ୍ଟ ଦେଖୁଛି। ପୁତ୍ର ପାଇଲେ କି କଷ୍ଟ ହୁଏ, ଆଉ ଚାଲିଗଲା ପରେ ଜଣାପଡ଼ୁଛି। ପୁତ୍ର ଏକ ଧନ, ଏକ ରତ୍ନ ବୋଲି ସମସ୍ତେ ବିଚାର କରିଥାନ୍ତି, କିନ୍ତୁ ସେ ଐଶ୍ୱର୍ଯ୍ୟ ଭିତରେ ଯେଉଁ କଷ୍ଟ ବା ପୀଡ଼ା ରୂପକ ଆଶ୍ଚର୍ଯ୍ୟ ରହିଛି, ତା ଧନ ଭୋଗ କଲାବେଳେ କେହି ଅନୁଭବ କରିନଥାନ୍ତି। ଧନ ଭୋଗ କଲାବେଳେ ଜଣାପଡ଼େନି ଇଏ ଚାଲିଗଲା ବେଳେ କେତେ କଷ୍ଟ ଆସିବ। ତେଣୁ ଧନ ଯେମିତି ନଷ୍ଟ ହୋଇଥାଏ, ସେମିତି ପୁତ୍ର ଇଏ କେବଳ ଭୟ ଆଉ ଶୋକର କାରଣ। ବାସ୍ତବରେ ଏ ସଂସାର ସେଇଆ। କାରଣ ଯଦି ତା ସତ୍ୟ ହୋଇଥାନ୍ତା ତ ତମ ପୁତ୍ର ଅଳ୍ପାୟୁଷ ହୋଇନଥାନ୍ତା। ତମ ପୁତ୍ରର ଆୟୁଷ ଅଳ୍ପ, ଅଳ୍ପ ଆୟୁ। ତେଣୁ ମନ ହେଉଛି ବାସନାର ମୂଳ, ଆଉ ବାସନା ନିଜ ଅନୁକୂଳ କର୍ମ କରିଥାଏ, ଆଉ ଏଇ କର୍ମ ଭିତରୁ ନାନା କର୍ମର ଉତ୍ପତ୍ତି ହେଇଥାଏ। ଏକ କର୍ମରୁ ଅନେକ କର୍ମ ସୃଷ୍ଟି ହେଇଥାଏ। ଆଉ ମଣିଷ କ'ଣ କରେ, ସେ କର୍ମ ଜାଲରେ ପଡ଼ି ଛଟପଟ ହେଇଯାଏ। ତାପରେ ଇଏ ଶରୀର କେଉଁଥିରେ ଗଠନ କରାହେଇଛି ନା ପଞ୍ଚମହାଭୂତରେ। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତୟ ଅଧମ ଶରୀରା। ଏ ଶରୀର ପଞ୍ଚ ମହାଭୂତରେ ଗଠନ କରାଯାଇଛି। କେଉଁଥିରେ ନା କ୍ଷିତି, ଜଳ, ପାବକ, ଗଗନ, ସମୀର। କ୍ଷିତି କହିଲେ ପୃଥିବୀ, ପାର୍ଥିବ ଶରୀର ଯାହା ମାଟି, ତାପରେ କ୍ଷିତି ଜଳ ଏବଂ କ୍ଷିତି ଜଳ ପାବକ କହିଲେ ଅଗ୍ନି, ଏବଂ ପୃଥିବୀ, ଜଳ, ଅଗ୍ନି, କ୍ଷିତି ଜଳ ପାବକ ଗଗନ ଆକାଶ, ସମୀରା କହିଲେ ପବନ। ଏଇ ପଞ୍ଚ ମହାଭୂତରୁ ଇଏ ଶରୀର ଗଠିତ। ତେଣୁ ଜୀବ କ'ଣ କରେ, ସେଇ ଶରୀର ଆସନରେ ବସି ଆକୁ ନିଜର ବୋଲି ମନେ କରିଥାଏ। ଏଇ ଭକ୍ତମାନଙ୍କୁ ବ୍ୟାରିଗେଟରେ ରୋକା ହେଇଛି, ସେପଟେ ସାମ୍ନା ପୁରା ଖାଲି। ଆମେ ରାମଦୟା ପରିଷଦ ଦେଖୁଛେ, ଗୋପବନ୍ଧୁଙ୍କୁ ଦେଖୁଛେ, ଉତ୍କଳମଣି ଗୋପବନ୍ଧୁଙ୍କୁ। ସତରେ ଉତ୍କଳମଣି ଗୋପବନ୍ଧୁ ଏପଟେ ଯାହା ଭଲ ସ୍ଥାନଟିଏ ପାଇଛନ୍ତି, କାରଣ ଏପଟେ ବଡ଼ ଛତା ମଠକୁ ସେପଟେ ରାମଦୟା ପରିଷଦ। ତେଣୁ ଉତ୍କଳମଣି ଗୋପବନ୍ଧୁ ବଢ଼ିଆ ସ୍ଥାନରେ ବସିଛନ୍ତି, ନୁହେଁ? ଆଉ ମଣି ଉପାଧି ପାଇଛନ୍ତି ଟି ଉତ୍କଳର। ତେଣୁ ଆମେ ଏପଟେ ଦେଖୁଛେ ଅରୁଣ ସ୍ତମ୍ଭ ସିଂହଦ୍ୱାରକୁ, କେତେ ସୁନ୍ଦର ଲାଗୁଛି ପୁରା ଦର୍ଶନ। ଆମେ ପତିତପାବନ ଭଗବାନଙ୍କ ସହିତ ମା ତୋରଣ ଲକ୍ଷ୍ମୀକି, ଆଉ ଭକ୍ତମାନେ କିଛି କିଛି ଯିଏ ବସିଛନ୍ତି କି ଠିଆ ହେଇକି ଟିକେ ଦର୍ଶନ କରୁଛନ୍ତି। ଏପଟେ ଦେଖୁଛେ ଚାହାଣୀ, କ'ଣ ସେଇଟା, ଛାଉଣି ମଠ। ଆଉ ତା ମଝିରେ ଯେଉଁଟା ସେ ଦେଖାଯାଏ, ସେ ହେଉଛି ଅଫିସ, କାର୍ଯ୍ୟାଳୟ, ଶ୍ରୀମନ୍ଦିର ମାନେ ସୂଚନା କେନ୍ଦ୍ର। କାର୍ଯ୍ୟାଳୟ ତ ନୁହଁ, ସେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର। ଆଉ ତା ଉପରେ ତ ଯୋଡ଼େ ଫନେଲ ଝୁଲୁଛି ଆଉ ନାଇଁ କି? ଆଉ ତା ପାଖରେ ଗୋଟେ ହୁଣ୍ଡିଟିଏ, ମୁକ୍ତ ହସ୍ତରେ ଦାନ କରନ୍ତୁ। ଜଣେ ପୋଲିସ ସାର୍ ଆମର ଠିଆ ହେଇଛନ୍ତି, ୱାୟାରଲେସଟା ଖୋସିକିରି ଅଣ୍ଟାରେ ଦେଖୁଛନ୍ତି। ମା ଜଣେ ଅରୁଣ ସ୍ତମ୍ଭକୁ ଆସି ମୁଣ୍ଡିଆ ମାରିଲେଣି। ଏମିତି ଗୋଟିଏ ଗୋଟିଏ ଦେଖିଲେ କହିଲେ ଆରାମରେ ବଢ଼ିଆ ସମୟ ପଳେଇବ, କାରଣ ଭକ୍ତଙ୍କ କଥା। ଏଇ ଜଣେ ହାତ ଯୋଡ଼ିକି ଗଲେ ଏଠି, ଆଉ ଟିକେ ଧଳା ପୋଷାକ ଧୋତି ଉତରି, ଇଏ ବାପ ହଳଦିଆକୁ ପୁଅ ହଳଦିଆ, ଇଏ ଦୁଇ ଜଣ ଯାକ ହଳଦିଆ କାଖରେ କାନ୍ଧେଇକି ନେଇକି ଚାଲ। ଆରେ ମା ମଧ୍ୟ ହଳଦିଆ। ଏ ଆଜି ତ ଗୁରୁବାର ନୁହଁ ଯେ, ଯାହା ହଉ ତିନି ଜଣ ଯାକ ହଳଦିଆ, ମା ଆଗରେ ଜଣା ପଡୁଛି। ହଁ, ତେଣୁ ଆମେ ବଡ଼ ଦେଉଳ ସିଂହଦ୍ୱାର ଦେଖୁଛେ। ତେବେ ଗୋଟେ କଥା ହେଉଛି କ'ଣ ନା, ଜୀବ ଯେତେବେଳେ ସେ ଶରୀର ଆସନରେ ବସିଯାଏ, ସେ ମନେ କରେ ଏ ସମସ୍ତେ ମୋ ଅଧୀନରେ। ତେଣୁ ସେ ନିଜର ବୋଲି ଯେତିକି ଭାବିଥାଏ ତାକୁ ସେତିକି କଷ୍ଟ ଲାଗେ। ତେଣୁ ହେ ଚିତ୍ରକେତୁ, ଶରୀର ଉପରେ ଭରସା କର ନାହିଁ। ଏଇଠି ଉପଦେଶଟି ଯେତେବେଳେ ଶୁଣିଲେ, ମୁନି ଏଥର ଏତିକି କହିକି ଚୁପ୍ ରହିଗଲେ। କିଏ ସେ? ମହର୍ଷି ଅଙ୍ଗିରା। କାରଣ ଗାୟକ ଗାଇ ସାରିଲା ପରେ ପାଳିଆ ପାଳି ଧରିକି ସେଇ ଗୀତର ପୁନରାବୃତ୍ତି କରିଥାନ୍ତି। ହଁ, ଆମେ ଯେମିତି ଧରି ନିଅନ୍ତୁ ଯାଉଛେ, ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳ ତନୁ ଚକାଡୋଳା, ମହାପ୍ରଭୁ ନୀଳ ତନୁ ଚକାଡୋଳା। ମାନେ ଗାୟକ ଯଦି ଗାଇଦେଲେ ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳ ତନୁ ଚକାଡୋଳା, ଏପଟେ ଆରମ୍ଭ କରିଦେଲେ ପାଳିଆ ମହାପ୍ରଭୁ ନୀଳ ତନୁ ଚକାଡୋଳା। ପୁଣି ଗାୟକ କ'ଣ କଲେ? ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଏଇଠି ପାଳି କ'ଣ କରିବେ? ପାଳିଆ ଚାଲାକେ ପାଳିଆ, ସିଏ ଆଉ ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ପଦକୁ ଆରମ୍ଭ କଲେ ଆଉ ଥରେ। ଆଉ ଶେଷକୁ ପୁଣି କ'ଣ କଲେ? ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ। ଇଏ ହେଉଛି ପାଳିର କାମ। ଗାୟକ ଯେମିତି ଆପଣ ଦେଖୁଛନ୍ତି ପାଲା ସେଇ କଥାକୁ ପାଳି ଧରିଥାନ୍ତି, ସେମିତି କ'ଣ କଲେ? ନାରଦ ଆରମ୍ଭ କରିଦେଲେ। ମାନେ ଏଠି ଗାୟକ ହେଇଗଲେ କିଏ? ସେ ଅଙ୍ଗିରା ଋଷି, ନାରଦ ହେଲେ ପାଳିଆ। ନାରଦ ସେଇଠୁ କହିଲେ, କ'ଣ କହିଲେ? ସେ କହୁଛନ୍ତି ଅଙ୍ଗିରା ଯାହା କହିଲେ ତାହା ଠିକ୍, ମହର୍ଷି ଯାହା କହିଲେ, ଆଉ ଖାଲି ସେତିକି ନୁହଁ, ଇଏ ହେଉଛି ଅକ୍ଷର ଅକ୍ଷରେ ସତ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। କାରଣ ତମେ ଯଦି ଅଜ୍ଞାନ ତ୍ୟାଗ ନ କରିବ ତାହେଲେ ତମେ ଶାନ୍ତି ପାଇପାରିବନି।
ମଣିଷର ନିର୍ଯାସ କ'ଣ ନା ଶାନ୍ତି। ସମସ୍ତେ ଟିକେ ଶାନ୍ତି ପାଇବା ଆଶାରେ ହିଁ ଘୁରି ବୁଲନ୍ତି। ଯିଏ ଆପଣ ଦେଖୁଛନ୍ତି ଅଧିକରୁ ଅଧିକ, ଅଧିକରୁ ଅଧିକ, ଅଧିକରୁ ଅଧିକ ଗୁଡ଼ିଏ ସବୁ କରିଚାଲିଥାନ୍ତି, କରନ୍ତୁ, ଠିକ୍ ଅଛି, କିନ୍ତୁ ତା ଭିତରେ ଶାନ୍ତି ଅଶାନ୍ତି ଲାଗି ରହିଥାଏ, କିନ୍ତୁ ଶାନ୍ତିର ମାତ୍ରା ବହୁତ କମ୍ ଥାଏ। କୌଣସି ଗୋଟେ କାର୍ଯ୍ୟ ହାସଲ କରିସାରିଲା ପରେ କିଛି ସମୟ ସେ ଶାନ୍ତି ଲାଭ କରନ୍ତି, ପୁଣି ତାପରେ ଆହୁରି ଗୋଟିଏ କାର୍ଯ୍ୟରେ ପଡ଼ିଥାନ୍ତି, ଏମିତି ଚାଲିଥାଏ। କିନ୍ତୁ ନିର୍ଯାସ କେଉଁଠି ନା ଯେତେବେଳେ ଶାନ୍ତି ପାଇଯାଆନ୍ତି ସେତେବେଳେ ତାଙ୍କର ଆଉ କିଛି ମନ ହୁଏନି। ତେଣୁ ଅଜ୍ଞାନକୁ ଯଦି ଆମେ ତ୍ୟାଗ ନ କରିବା ତାହେଲେ କଲ୍ୟାଣପୁରୀରେ ବସବାସ କରିପାରିବା ନାହିଁ, ନାରଦ କହୁଛନ୍ତି। ଆଉ ଅଜ୍ଞାନକୁ ପରିତ୍ୟାଗ କଲେ ଯାଇ କଲ୍ୟାଣପୁରୀରେ ବସବାସ କରିପାରିବା ଏବଂ ଶାନ୍ତି ପାଇପାରିବା। କଥା ହେଉଛି ଶାନ୍ତିକି ନେଇକି ଗୋଟେ କଥା ମନେ ପଡ଼ିଯାଏ। ଆପଣମାନେ ଦେଖିବେ, ଜଣେ ଦି ସାଙ୍ଗ ଏକାଠି ପାଠ ପଢ଼ୁଥିଲେ। କିଛି ଦିନ ପରେ ତାଙ୍କର ବିଚ୍ଛେଦ ଘଟିଲା, ମାନେ ଜଣେ ସାଙ୍ଗ ତାର କୁଆଡ଼େ ବାହାରକୁ ଗଲା, କୁଆଡ଼େ ଚାକିରି ବାକିରି କଲା, ବୁଲିକି ଆସିଲା। ଏ ସାଙ୍ଗଟି ତାପରେ ସେଠୁ ଆଉ କୁଆଡ଼େ ରହିଲା, ତାର ଆଉ ଖୋଜ ଖବର ନାହିଁ, ଦେଖା ପାଇନି। ଅଚାନକ କିଛି ଦିନ ପରେ ସେ ଦିନେ ଗାଡ଼ିରେ ଗଲାବେଳକୁ ହଠାତ୍ ଦେଖିଲା ଗୋଟେ ରାସ୍ତା କଡ଼ରେ ଜଣେ କିଛି ଫଳ ଧରିକି ବସିକି ବିକ୍ରି କରୁଛି। ଫଳ ଠେଲିଟି ଥୁଆ ହେଇଛି ଗୋଟେ ସାଇଡ଼ରେ ଗଛ ମୂଳରେ। ଆଉ ସେ ଲୋକଟି ବା ସେ ୟଙ୍ଗ ଲୋକଟି ସେ ଠେଲିକି ମୁଣ୍ଡ ଆଉଜେଇକିରି ଟିକେ ଘୁମେଇ ପଡ଼ିଛି, ଶୋଇଯାଇଛି। ଇଏ ଲକ୍ଷ୍ୟ କଲା, ଇଏ କିଏ ସେ? ଇଏ ମୁଣ୍ଡ ଆଉଜେଇ ପାଖକୁ ଯାଇ ଦେଖିଲା। ହଠାତ୍ ସେ ଭାବିଲା ଯାଉଛି କିଛି ଫଳ କିଣିକି ନେଇକି ଯିବି ଭାବିକି ଗାଡ଼ିଟି ଲଗେଇଲା ତା ସାଙ୍ଗ, ମାନେ ସେତେବେଳକୁ ସାଙ୍ଗ ବୋଲି ଜାଣିନି। ଗାଡ଼ିଟି ଲଗେଇ ସାରିକି ଯାଇ ପଚାରିଲା, ଆଏ ଭାଇଟେ ଉଠ, ଆଉ କ'ଣ ଫଳ ଦିଅ, ଇଏ କିଲୋ କେତେ, ସେଉ କିଲୋ କେତେ? ଏତିକି କହିଲା ବେଳକୁ ଇଏ ମୁଣ୍ଡ ଟେକିଲା, ଚାହିଁଲା, ନ ଆଜ୍ଞା ନେଉନାହାନ୍ତି, ଆଜ୍ଞା ନେଉନାହାନ୍ତି କହିଲା ବେଳକୁ ଇଏ ତା ମୁହଁକୁ ସେ ତା ମୁହଁକୁ ଚାହିଁଲା। ସେ କହିଲା, ଆରେ ତୁ ସେଇ ସାଙ୍ଗଟି? ଆରେ ତୁ ସେଇଠି? ନା ହଁ ଭାଇ। ନା ଆରେ ତୁ ଚିହ୍ନା ଚିହ୍ନି ହେଇଗଲେ, ଦି ଜଣ ଯାକ କୁଣ୍ଢିଆ କୁଣ୍ଢି ହେଲେ, ଭଲ ସାଙ୍ଗ ଥିଲେ ଦି ଜଣ, ଆଉ ଯାହାକୁ ଲଙ୍ଗୁଟିଆ ୟାର ବୋଲି କହନ୍ତି ଆମର। ତେଣୁ ବଡ଼ ଲୋକ ହେଇଗଲେ ମଧ୍ୟ ସାଙ୍ଗର ମନରେ ସେ ପ୍ରକାର ଅହମ୍ଭାବ ନାହିଁ। ସେ ଫଳ ବିକୁଛି ବୋଲି ତାକୁ ତା ପ୍ରତି ସେ କୌଣସି ଦ୍ୱେଷ ଭାବ ନାହିଁ। ଏଥର ଦି ଜଣ ଯାକ କଥାବାର୍ତ୍ତା ସେଇଠି ପଚାରିଲେ ସାଙ୍ଗ, କହିଲା ଆରେ ତୁ ତ ଗୋଟେ ଭଲ ମେଧାବୀ ଛାତ୍ର ଥିଲୁ, ଆଉ ଏଠି ଫଳ କ'ଣ ବିକୁଛୁ, କ'ଣ ହେଲା ତୋର, କ'ଣ ଆଗକୁ? ନା ଭାଇ ଆଉ କ'ଣ କରିବି, ମାଟ୍ରିକ ଫାର୍ଷ୍ଟ ଡିଭିଜନ ପାସ୍ କଲି ସତ, କିନ୍ତୁ ଏମିତି ଅବସ୍ଥା ହେଲା, ଆମ ବାପା ଚାଲିଗଲେ, ଆଉ ଯିବା ପୂର୍ବରୁ କିଛି କରଜ ଛଡ଼େଇକି ଥିଲା, ତାକୁ ସବୁ ଆମକୁ ସୁଝିବାକୁ ପଡ଼ିଲା। ତାପରେ ମୋର ପାଠପଢ଼ା ପାଇଁ ଆଉ ମୋ ପାଖରେ ଖର୍ଚ୍ଚ ରହିଲାନି, ମୁଣ୍ଡ ଉପରେ ଭଉଣୀ, ତାର ପୁଣି ଆଗକୁ ବାହାଘର, ତେବେ ଆମେ ଖାଇବୁ କ'ଣ, ଚଳିବୁ କ'ଣ? ମୁଁ ବହୁତ କଷ୍ଟରେ ବାଧ୍ୟ ହେଇ ପାଠପଢ଼ା ଛାଡ଼ିକି ଆଡ଼େ ସାଡ଼େ କାମଧନ୍ଦା କରି କରି ଏବେ ଆସିକି ଟିକେ ଫଳ ବିକୁଛି। ନା ରେ ଫଳ ବିକୁଛୁ, ଯାହା ହଉ ଦୁଃଖ କଲା ଯେ ଫଳ ବିକୁଛୁ ଯେ, ଆଉ ତୁ ଶୋଇଛୁ କ'ଣ? ନା କ'ଣ କରିବି, କ'ଣ କରିବି ମୋତେ କହୁନୁ। ନା କ'ଣ କରିବୁ ମାନେ, ଯଦି ଫଳ ବିକୁଛୁ ଫଳ ଭଲ ବିକ୍ରି ହେବ? ନା ହଁ ଫଳ ବିକ୍ରି ହେବ। କ'ଣ କଲେ? ନା ଡାକିବୁ, ଏ ନିଅ ସେଉ ନିଅ, ସେଉ କିଲୋ ଏତେ ନିଅ, ଆସ କମଳା ନିଅ, ହଁ ଆଉ ଅଙ୍ଗୁରୁ ନିଅ, ଡାକିବୁ। ନା ଡାକିଲା ପରେ କ'ଣ ହେବ? ନା ତୋର ଅଧିକ ବିକ୍ରି ହେବ। ନା ଅଧିକ ବିକ୍ରି ହେଲା ପରେ କ'ଣ ହେବ? ନା ଗୋଟେ ବଡ଼ ଦୋକାନ କରିବୁ। ନା ବଡ଼ ଦୋକାନ କରିବୁ, ଏଠି ଗଛ ମୂଳରେ ଠିଆ ହେଇଛୁ। ନା ଦୋକାନ କଲା ପରେ କ'ଣ ହେବ? ନା ଆହୁରି ବଡ଼ ଦୋକାନ ହେବ, ତୋର ଆହୁରି ସେଲ୍ ବଢ଼ିବ। ନା ବଢ଼ିଲା ପରେ କ'ଣ ହେବ? ନା ଅଧିକ ପଇସା ପାଇବୁ। ନା ଅଧିକ ପଇସା ପାଇଲା ପରେ କ'ଣ ହେବ? ନା ଅଧିକ ପଇସା ପାଇଲା ପରେ ପିଲା ସବୁ ରଖିବୁ, ଭଲ ପାଠ ପଢ଼େଇବୁ, ସେମାନେ ମଣିଷ ହେବେ। ତାପରେ ଏପଟେ ଆଉ ପିଲା କବିଲା ରଖିକି ଗୋଟେ ଭଲ ଦୋକାନ କରିବୁ, ସେମାନେ କାମ କରିବେ। ଆଉ ତାପରେ କ'ଣ, ତୁ ଟିକେ ଶାନ୍ତିରେ ବିଶ୍ରାମ ନେବୁ।
ଶାନ୍ତି ପାଇବୁ? ନା, ଏଇ ସେଇ ଶାନ୍ତିରେ ତ ବିଶ୍ରାମ ନେଇଛି, ଯେତିକି ସମୟ ଶୋଇଛି ସେତିକିରେ ଶାନ୍ତି ଅଛି। ଆଉ ନା କିଏ କୁଆଡ଼େ ନେଇଯିବ? ନା, ନେଇଗଲେ ନେଇଯିବ, କ'ଣ ମୋ ଭାଗ୍ୟ ନେଇକି ଅଛି? ମୁଁ ଜନ୍ମ ହେଲା ବେଳେ କ'ଣ ନେଇକି ଆସିଥିଲି? ମୁଁ ତ ଯାହା ଭାବିଥିଲି ମୋର ସବୁ ତ ପ୍ରଥମରୁ ବାପା ମା, ତାପରେ ତ ମା ଚାଲିଗଲେ, ବାପା ମା ସମସ୍ତେ ନେଇଗଲେ, ଭଉଣୀଟି ବିବାହ କରିଦେଲି, ଆଉ ମୁଁ ଆଉ କ'ଣ ନେବେ ଯେ ଇଏ କିଏ ଗୋଟେ ଆସିବ ସେ କିଲେ ନେଇଯିବ, କିଏ ନେଇଗଲେ ନେଇଯିବ, ଦେଲାବାଲା କିଏ କିଲେ ନେବ, କୁଆଡ଼େ 5 କିଲୋ ମିଳିବ, ମୁଁ ସେଇ ଶାନ୍ତିରେ ତ ଅଛି। ମାନେ କଥାଟି ଆପଣ ଚିନ୍ତା କଲେ, ଶାନ୍ତିରେ ଶୋଇଛି ନା ଏମିତି କଥା ହେଲା। ତେଣୁ ଭାଇ ତୁ କେମିତି ଅଛୁ? ନା ହଁ ଭାଇ ବହୁତ ଜଞ୍ଜାଳ ହେଲେ ସେ ତାର କହିଗଲା। କିନ୍ତୁ ନିର୍ଯାସରେ ଦେଖିଲା ଏ ପିଲା ଫଳ ବିକିକିରି କେତିକି ଶାନ୍ତିରେ ଅଛି, ଆଉ ମୁଁ ପଇସା ରୋଜଗାର କରୁଛି, ଗାଡ଼ି ମେଣ୍ଟେନ୍ କରୁଛି, ସବୁ କରୁଛି, ଶାନ୍ତିରେ ଗଣ୍ଡେ ଖାଇପାରୁନି କି ଶାନ୍ତିରେ ଟିକେ ଶୋଇପାରୁନି। ତେଣୁ ଏଇଠି ଗୋଟିଏ କଥା ଯେ ତମେ ଅଜ୍ଞାନକୁ ତ୍ୟାଗ କଲେ ଯାଇ କଲ୍ୟାଣପୁରରେ ବସବାସ କରିବ, ଶାନ୍ତି ପାଇବ। ଏ କଥା ନାରଦ କହୁଛନ୍ତି। କିଏ କାହାର ନୁହନ୍ତି। ହଉ, ତମର ସନ୍ତୋଷ ବିଧାନ ପାଇଁ ଆମେ ଏଠାକୁ ଆସି ପହଞ୍ଚିଛୁ, ଆଉ ତମକୁ ଗୋଟେ ଚମତ୍କାରିତା ପ୍ରଦର୍ଶନ କରୁଛୁ ଆମେ। ଦେଖିବାକୁ ଚାହିଁବ? କାରଣ ଆଜିକାଲି ଚମତ୍କାରକୁ ନମସ୍କାର। ଯେଉଁମାନେ ଚମତ୍କାର ଦେଖାନ୍ତି ତାକୁ ଲୋକମାନେ ନମସ୍କାର କରନ୍ତି। ଆପଣ ଯଦି କିଛି ଚମତ୍କାର ଦେଖେଇଦେବେ, ଲୋକ କହିବେ ଇଏ ବହୁତ କିଛି ଜାଣିଛି, ତାକୁ ନମସ୍କାର କରିବେ। କିନ୍ତୁ ଏକଥା ଜାଣନ୍ତିନି ଯେ ଯାଦୁଗର କ୍ଷଣିକ ପାଇଁ କିଛି ଦେଖେଇଥାଏ, କିନ୍ତୁ ପ୍ରକୃତରେ ତା ପାଖରେ ସେ ଯାଦୁବିଦ୍ୟା ସେଇ ସ୍ଥାନରେ ହିଁ ସେ ସବୁ ତାର ବ୍ୟବସ୍ଥା କରିଥାଏ। ଖାଲିଟାରେ ଗଲେ ତା ଯାଦୁ କାମ କରେନି, ସେ କିଛି କରିପାରେନି। ତେଣୁ ଏ କୁହୁକ ବିଦ୍ୟା, ଆମେ ସମସ୍ତେ ସେଇ ମାୟାରେ ପଡ଼ିଛେ। ଆପଣ ଦେଖିଲେ ଜଣେ ଏମିତି ଯାଦୁଗର ଦେଖାଉଥିଲା, ମହାପ୍ରଭୁ ଯାଇ ତା ପାଖେ ପହଞ୍ଚିଲେ। ମହାପ୍ରଭୁ ଆଉ ଉଦ୍ଧବ କହିଲେ ଚାଲ, ସେ ଗୋଟେ ଯାଦୁ ଦେଖାଉଛି, ସବୁ ଲୋକଙ୍କୁ ଏମିତି କରୁଛି, ଆମେ ଟିକେ ଯିବା। ଏ ଯେମିତିକା ଧରେଇ ଦିଅନ୍ତି, ଗୋଟେ ବଲ୍ଟେ ଧରେଇ ଦେବେ, ସେଇଟା ପାରା ହେଇ ଉଡ଼ିଯିବ। ମହାପ୍ରଭୁ ବେଶ ବଦଳେଇ ଗଲେ, କହିଲେ ମୁଁ ବଲ୍ଟା ଧରିବି। ତେବେ ଧରିଲେ, ସେ ପାରା ନା କୋଇଲି କିଛି ହେଲାନି, ତା ଯାଦୁ କାମ କଲାନି। କହିଲା ଭାଇ ତମେ କିଏ, ସେ କ'ଣ ସବୁ ଯାହା ହଉ। ମହାପ୍ରଭୁ ପଳେଇ ଆସିଲେ। ନା ଏଠି କ'ଣ କଲ ଦେଖିଲ, ଆଉ ଜଣେ ବୀର ଦର୍ପରେ ବାହୁସ୍ଫୋଟ ମାରୁଛି, ସମସ୍ତଙ୍କୁ କହୁଛି ମୁଁ ବଳୁଆ। ମହାପ୍ରଭୁ ଯାଇ କହିଲେ ଆଚ୍ଛା ହଉ, ଟିକେ କୁସ୍ତି ହେଇଯାଉ ଏଠି ଦେଖିବା। ସେ ତାର ବହୁତ ବାହୁସ୍ଫୋଟ ମାରୁଛି। ଯେମିତିକା ବାହୁସ୍ଫୋଟ ମାରିବା ଭିତରେ ଟିକେ ନାକୁ ଖାଲି ହାତ ଟିକେ ଦେଖେଇଦେଲେ ସେ ତାର ସେଇଠି ପଡ଼ିଲାଣି। ମାନେ ବଳ ଏମିତି ବି ହେଇଛି। ଭୀମ ବଳବାନ ବୋଲି ତାଙ୍କ ମନରେ ଦିନେ ଅହମ୍ଭାବ ଆସିଛି। ଆସିଲା ବେଳକୁ ମଝିରେ ଗୋଟେ ମଲା ସାପଟେ ପଡ଼ିଛି, ଆଉ ଗୋଡ଼ ଲମ୍ବେଇକିରି ସେଠି ବସିଛନ୍ତି। କେତେ କେତେ ଜାଗାରେ ହନୁମାନ ବସିଛନ୍ତି କୁହାଯାଉଛି, ମୁଁ ତାଙ୍କ ଲାଞ୍ଜ ଲମ୍ବେଇକିରି ଆଉ କିଛି ମଲା ସାପଟା ପଡ଼ିଛି। ତେଣୁ ଇଏ କ'ଣ କରିଛନ୍ତି, ଯାଇକି ସେଇଠି ପହଞ୍ଚନ୍ତି, ଯେ କହୁଛନ୍ତି ମୁଁ ବଳବାନ। ସେ କହିଲେ ଯଦି ତମେ ବଳବାନ, ସେ ସାପଟାକୁ ଉଠେଇକିରି ସିଆଡ଼େ ଫୋପାଡ଼ି ଦିଅ, ତାପରେ ତମର ମୋର ଲଢ଼ିବା। ସେ ସାପଟାକୁ ଉଠେଇ ପାରୁନାହାନ୍ତି ଭୀମ, ମଲା ସାପଟାକୁ। ତେଣୁ ଏମିତି ବଳ ତାର। କିନ୍ତୁ ସେଇଠି ଉଦ୍ଧବ ଯେତେବେଳେ ଗଲେ, ଆଉ ଜଣେ ବ୍ୟକ୍ତି ବିଶେଷ ସେ ତାର ଧନୁ ତୀର ଜୋଖିକି ଗୋଟେ ଲକ୍ଷ୍ୟ ଭେଦ କରୁଛି ଗୋଟେ ଜାଗାକୁ ବାରମ୍ବାର। ମହାପ୍ରଭୁ କହିଲେ, ଉଦ୍ଧବ କହିଲେ ପ୍ରଭୁ ଆକୁ ପରୀକ୍ଷା କରୁନାହାନ୍ତି। ନା ୟାକୁ ମୁଁ ପରୀକ୍ଷା କରିପାରିବିନି। ନା କାହିଁକି? ନା ୟାକୁ ମୁଁ ପରୀକ୍ଷା କରିବିନି। କାହିଁକି? ନା ଇଏ ଦିନେ ନା ଦିନେ ତା ପରୀକ୍ଷା ସ୍ଥଳରେ, ଇଏ ପରୀକ୍ଷା କରୁଛି, ଇଏ ପ୍ରାକ୍ଟିସ୍ କରୁଛି, ଇଏ ଅଭ୍ୟାସ କରୁଛି। ତୀର ମାରିବା, ତୀର ସଜେଇବା ତା କାମ, ସିଏ ତାର ଅଭ୍ୟାସ କରୁଛି, ତାକୁ କ'ଣ ପରୀକ୍ଷା କରିବି? ବରଂ ତାକୁ ମୋତେ ଫଳ ଦେବାକୁ ପଡ଼ିବ, ତା ଲକ୍ଷ୍ୟସ୍ଥଳରେ ତାକୁ ପହଞ୍ଚେଇବାକୁ ପଡ଼ିବ। ଥରେ ଫେଲ୍ ହେଲେ ମଧ୍ୟ ସେ ଆଉ ଥରେ ପୁଣି ଆଉ ଥରେ ତୀରକୁ ଆଣୁଛି, ପୁଣି ଜୋଖିକି ପୁଣି ଲଗାଉଛି। ତେଣୁ ମୋତେ ବାରମ୍ବାର ତା ପରୀକ୍ଷାକୁ ସଫଳ କରିବାକୁ ପଡ଼ିବ। ତେଣୁ ମୁଁ ତାକୁ ପରୀକ୍ଷା କରିବିନି, ବରଂ ମୁଁ ତା ପାଖେ ହାରିଯାଏ। ତେଣୁ ଆମେ ଦେଖୁଛେ ଯାହା ହଉ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ହଁ, ଆଉ ମାଙ୍କୁ ଦର୍ଶନ କରୁଛେ। ତେଣୁ ଆରି ଭିତରେ ଯେତେବେଳେ ମହାପ୍ରଭୁ ଚମତ୍କାର ପ୍ରଦର୍ଶନ କରିବାର ଶ୍ରେଷ୍ଠ ଯାଦୁଗର, ଶ୍ରେଷ୍ଠ ଚମତ୍କାରୀ ହେଉଛନ୍ତି ନିଜେ ମହାପ୍ରଭୁ। ତେଣୁ ଏଠି ନାରଦ ମଧ୍ୟ ଯେହେତୁ ଭଗବାନଙ୍କ ତୃତୀୟ ଅବତାର, ସେ କହିଲେ ତମକୁ ଆମେ ଟିକେ ଚମତ୍କାର ପ୍ରଦର୍ଶନ କରୁଛୁ, ଦେଖିବ? ଖୁସି ହେଇଗଲେ।
ଆଉ ଯାହାଦ୍ୱାରା ତମର ଭ୍ରମ ଦୂର ହେଇଯିବ। ତମେ ଯେଉଁ ଚମତ୍କାରଟା ଦେଖିବ, ତମର ଭ୍ରମ ଦୂର ହେଇଯିବ। ଏତିକି ଯେତେବେଳେ କହିଲେ, କହିଲେ କ'ଣ ଭ୍ରମ ଦୂର ହେଇଯିବ, କ'ଣ ଚମତ୍କାର? ସେତିକି ବେଳକୁ ସାଙ୍ଗେ ସାଙ୍ଗେ ଗୋଟେ ଚମତ୍କାର ଦେଖେଇଲେ ଋଷି ଅଙ୍ଗିରା ଏବଂ ନାରଦ। କ'ଣ କଲେ ଜାଣିଛନ୍ତି? କ'ଣ କରିଥିବେ କହିଲେ? ଆପଣ ବିଚାର କରନ୍ତୁ, କ'ଣ କହିଥିବେ ବିଚାର କରନ୍ତୁ ଆପଣ। ମୃତ ପୁଅକୁ ଯେତେବେଳେ ସ୍ପର୍ଶ କରିଦେଲେ, ଛୁଇଁ ଦେଲେ ମଲା ପିଲାଟାକୁ, ସେତେବେଳେ ସେ ନେଳି ପଡ଼ିଯାଇଛି, ସେ ଚାଲିଯାଇଛି। ନିଦରୁ ଉଠିଲା ଭଳିଆ ଆଖି ମଳି ମଳିକି ଉଠିକି ବସିଲା। ବୁଝିପାରିଲେ ତ? ଯେମିତି ଶୋଇଥିଲେ ଉଠିକି ଆଖି ମଳି ମଳି ବସନ୍ତି, ସେ ନିଦରୁ ଉଠିଲା ଭଳିଆ ବସିଲା। କିନ୍ତୁ ଯେତେବେଳେ ବସିଲା ଏବଂ ସେ ପୁଅ ଯାହା କହିଲା, ଖାଲି ବସିଲାନି, ସେ କଥା କହିବାରେ ଲାଗିଲା ଛୋଟ ପୁଅଟା। ଆଉ ଯାହା କହିଲା ସେ କଥା ଶୁଣିବେ ବୋଲି କେବେ ଚିତ୍ରକେତୁ ଆଶା ବି କରିନଥିଲେ, କେବେ ଭାବି ବି ନଥିଲେ। ମହାପ୍ରଭୁ ପାଖରେ ଦୀପ ଜଳୁଛି, ଆଉ ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଭକ୍ତମାନଙ୍କର ସମାଗମ, କାର୍ତ୍ତିକ ମାସ ପଡ଼ୁଛି ଉଠୁଛି, ସେପଟେ ଚାଲିଛି ସବୁ ସୁନ୍ଦରକାଣ୍ଡ, ଏପଟେ ଭକ୍ତମାନଙ୍କର ଗହଳ, ଆଉ ତାରି ଭିତରେ ଆମେ କାର୍ତ୍ତିକର ଉପଲବ୍ଧି କରୁଛେ। ଯେତେବେଳେ ସେ ପୁଅଟି ଉଠିକି ବସିଲା, କ'ଣ କହିଲା ଆପଣ ଜାଣିଛନ୍ତି? କ'ଣ ସେ କହିଲା ବୋଲି ଭାବୁଥିବେ? କଥା କହିଲା, କହିଲା ଆତ୍ମା ସ୍ୱତନ୍ତ୍ର। ନାଇଁ, ଏମାନେ ସମସ୍ତେ ପୁଅ ପୁଅ କହିଚାଲିଲେ। ଯେତେବେଳେ ପୁଅ ପୁଅ ବୋଲି କହିଚାଲିଲେ, ଆରେ ଧନ ତୁ ଶୋଇଥିଲୁ ଉଠିଲୁ, ଆଶ୍ଚର୍ଯ୍ୟ ତ ହେଇଛନ୍ତି। ସେ ପିଲାଟି କହୁଛି କିଏ କାହାର ପୁଅ, କିଏ କାହାର ବାପା? ହଁ, କିଏ କାହାର ବାପା, କିଏ କାହାର ପୁଅ? ଜନମ ହେଲେ ମର, ଭୂମେ ମରନ୍ତି ନର, କେ କାହା ପୁତ୍ର କାର, କେ କାହା ବୋହୂ, ପିତା କାନ୍ଦନା ଆଉ, ସତ୍ୟପାଳ କ୍ଷିତି ତଳେ କିରତି ଥାଉ। ଜନ୍ମ ହେଲେ ମର, ଭୂମେ ମରନ୍ତି ନର। ମର ଭୂମିରେ ବା ମର୍ତ୍ତ୍ୟ ଭୂମିରେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଆତ୍ମା ସ୍ୱତନ୍ତ୍ର ଆଉ ଶରୀର ହେଉଛି ଜଡ଼। କାରଣ କ'ଣ ନା ଆତ୍ମାର କେହି ମିତ୍ର ନୁହନ୍ତି, କେହି ଶତ୍ରୁ ନୁହନ୍ତି। ଆତ୍ମାର କେହି ବାପା ନୁହନ୍ତି, ଆତ୍ମାର କେହି ମା ନୁହନ୍ତି, କେହି କିଛି ନୁହନ୍ତି। ଏ ଅଦ୍ୱିତୀୟ ଆଉ ବୁଦ୍ଧିର ଇଏ ହେଉଛି ସାକ୍ଷୀଭୂତ ବୁଦ୍ଧିର। ଏ ଆତ୍ମା ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ତେଣୁ କେହି କାହାର ନୁହଁ। ଯେମିତି ଆମେ ପଇସା ନେଇକି ଯିବା ହାଟ କରିବା ପାଇଁ, ସପ୍ତାହକେ ଥରେ ବା ଦୁଇଥର ହାଟ ଲାଗେ। ମନେ ପଡ଼େ ଗାଁ ଗହଳି କଥା, ଆମେ ବି ସେତେବେଳେ ହାଟକୁ ଯାଉଥିଲୁ। ହାଟ ବସେ ସବୁଦିନ, ବଜାରରେ ପରିବା ସବୁ ସେତେ ମିଳେନି। ବିଭିନ୍ନ ପ୍ରକାର ସଜ ସଜ ପରିବା, ବିଭିନ୍ନ ନୂଆ ନୂଆ ପରିବା ବିଭିନ୍ନ ଜାଗାରୁ ସବୁ ଆସିଥାଏ। ବେଗ ଧରିକି ଆମେ ପରିବା ପାଇଁ ଯାଉ। ବେଗ ଏବେ ସିନା ପଲିଥିନ ପଛରେ ହେଲା, ସେ ବେଗ ଧରି ଗଲାବେଳକୁ ପଇସା ନେଇକରି ଘରୁ ଯାଇଥାଉ। ଯେତିକି ହାଟକୁ ଯିବୁ କେତେ ଖର୍ଚ୍ଚ ଲାଗିବ, 10 ଟଙ୍କା 15 ଟଙ୍କା, 10 ଟଙ୍କା ନେଲେ ସେତେବେଳେ ବେଗ ପୂର୍ଣ୍ଣ ହେଇଯାଉଥିଲା, ଆହୁରି ଜଳଖିଆ ହେଇଯାଉଥିଲା ତା ଦେହରେ ତତ୍କାଳୀନ ସମୟରେ। ହଁ, ତେଣୁ ଆଳୁ କିଲୋ 50 ପଇସା, 60 ପଇସା ଏମିତିକା ଥିଲା। 25 50 ପଇସା, 20 ପଇସା, 10 ପଇସା, 20 ପଇସା। ଆଉ ଏମିତି କୁହାଯାଏ 25 ପଇସା ମାନେ ଆରେ 5ଟା ଗୁଲୁଗୁଲା, ଆଳୁ ଚପ ଗୋଟାକୁ 10 ପଇସା। ଟଙ୍କାଟେ ଖର୍ଚ୍ଚ ହେଉଛି ମାନେ ଜଳଖିଆ ପେଟେ। 2 ଟଙ୍କା 3 ଟଙ୍କା ଭିତରେ 2 ଟଙ୍କାରେ ପେଟେ ଭୋଜନ ମିଳିଯାଉଥିଲା, 2 ଟଙ୍କା 2.5 ଟଙ୍କାରେ ପେଟେ ଖାଇକିରି ଘରକୁ ଆସିବେ ହୋଟେଲରେ, ସାଧାରଣ ହୋଟେଲରେ, ମୁଁ ବଡ଼ ହୋଟେଲ କଥା କହୁନି, ତତ୍କାଳୀନ ସମୟରେ। ଏବେ ବର୍ତ୍ତମାନ ଚିନ୍ତା କଲେ 200 ଟଙ୍କା ଦେଲେ ବି ହେଉନି, ବୁଝିପାରୁଛନ୍ତି ତ? ତେଣୁ ଏଠି ସେ ସମୟ ଆଉ ଏ ସମୟ ଆପଣ ଚିନ୍ତା କରନ୍ତୁ, କିଏ ଅଛନ୍ତି ସେଠି, କିଏ ନାହାନ୍ତି। ଚାକଚକ୍ୟ ଦୁନିଆରେ ଆମେ ପହଞ୍ଚିଛେ। ତେଣୁ ଏଠି ଗୋଟିଏ କଥା ଆସେ, ଏ ସଂସାର ହାଟରୁ ଯେତେବେଳେ ପଇସା ସରିଯାଏ, ଆମେ ଯେତେବେଳେ ପଇସା ନେଇଥିବା ସବୁ ଖର୍ଚ୍ଚ ହେଇଯିବ, କଉଡ଼ି ସରିଲେ ଆପଣ ଆପଣା ବାଟରେ ଆମେ ହାଟ ସାରି ଫେରିଆସେ। କଉଡ଼ି ସରିଲେ ବଜାର ହାଟରୁ ସମସ୍ତେ ଫେରି ଆସନ୍ତି। ସେଇଭଳି ଏ ଶରୀର ତା ହାଟ ସରିଗଲେ ସେ ଫେରିଯାଏ। ତେଣୁ ଆତ୍ମାର କେହି ମିତ୍ର ନୁହନ୍ତି କି ଶତ୍ରୁ ନୁହନ୍ତି, ଆତ୍ମା ଫେରିଯାଏ। ଶରୀର ସେମିତି ଜଡ଼ ପଡ଼ିଥାଏ। ତେଣୁ ଏ ଆତ୍ମା ଅଦ୍ୱିତୀୟ, ବୁଦ୍ଧିର ସାକ୍ଷୀଭୂତ। ଏତିକି କହିକି ସେ ପିଲାଟି କ'ଣ କଲା, ସେଇଠି ଆଖି ବୁଜିଦେଲା। ପୁଣି ମାନେ ଆସିଲା, ଉପଦେଶ କହିଲା। ଏମାନେ ଆର ଅର୍ଥ କ'ଣ? ଆର ଅର୍ଥ କ'ଣ କହିଲେ? ଏମାନେ ବା ଚମତ୍କାର ଦେଖେଇଛନ୍ତି। ମହର୍ଷି ଅଙ୍ଗିରା ଆଉ ନାରଦ ଇଏ ଉଭୟ ଆସିକି ଏଠି ଚମତ୍କାର ଦେଖେଇଛନ୍ତି। ଏ ଚମତ୍କାରଟା ସେ ଦେଖିବାକୁ ପାଇଲେ, ମଲା ଲୋକ ବି ଉଠିକି କଥା କହୁଛି, ଆଉ କହୁଛି ତ କହୁଛି, ପୁଣି ଯାହା କହୁଛି ସିଏ ଆମକୁ ଜ୍ଞାନ ଦଉଛି। ସେଥିପାଇଁ ଗୋଟେ ଭଲ କଥା ଆସେ, ଗୁରୁଙ୍କ କୃପାରୁ ଏମିତି ହୁଏ। ଗୁରୁଦେବ ହେ ତୁମେ ରହିଲ କାହିଁ, ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟରେ ଧ୍ୟାଇ। ମୁଜହିଁ ନଥିଲା ଘୃତ ବରସିଲା, ଦୁଗ୍ଧ ନାହିଁ ସର ପଡ଼ିଛି ତହିଁ। ବାପର ବୟସ ଅଟେ 10 ମାସ, ପୁଅ ଖେଳୁଅଛି ଦାଣ୍ଡରେ ରହି। ଏ କଥାଟି ଏଇଆ, ବାପ ଛୁଆ ଏତେ ଜ୍ଞାନୀ ହେଇ ଏତେ ସବୁ କରି ସେ ହେଉଛନ୍ତି ଛୁଆ, ଏଠି ପୁଅ ଦଉଛି ବୁଦ୍ଧି। ଯୋଉ ଦିନଠୁ ସତ୍ସଙ୍ଗ କରିଲେ ସେଇ ଦିନଠୁ ବୟସ ଆରମ୍ଭ। ଆପଣଙ୍କ ବୟସ 50 ବର୍ଷ ହେଲେ ବି ଆପଣ ଯଦି 5 ବର୍ଷ କି 3 ବର୍ଷ ହେଲା ସତ୍ସଙ୍ଗ କରନ୍ତି, ତାହେଲେ ସେ ସେଇଠୁ ହେଉଛି ଆପଣଙ୍କର ବୟସ ଆରମ୍ଭ। କାରଣ ସେ ପର୍ଯ୍ୟନ୍ତ ଯେଉଁ ସଙ୍ଗ କରିଥିଲେ ସେ ସଙ୍ଗ ଆପଣଙ୍କର ଜୀବନ ନିର୍ବାହ କରିନଥିଲେ, ଖାଲି ଏମିତି ସମସ୍ତେ ପେଟ ପାଳୁଛନ୍ତି। ତେଣୁ ସତ୍ସଙ୍ଗ ଯେଉଁ ଦିନଠୁ ଆପଣ ଆସିଲେ ସେଇ ଦିନଠୁ ଆପଣଙ୍କର ସମୟ କି ସେତିକି ବର୍ଷ ଆପଣଙ୍କୁ। ତେଣୁ ଯେତେବେଳେ ସେ ମୃତ ପିଲାଟି କହିଦେଲା, ପୁଣି ଆଖି ବୁଜିଦେଲା, ଯେଉଁ ମୃତକୁ ସେଇ ମୃତ। ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ମୃତ ତ ସେମିତି ପଡ଼ିଲା, ସେ କ'ଣ ହେଲା ନା ଏକା ବେଳକେ ସେଠୁ ଅଦୃଶ୍ୟ ହେଇଗଲା। ସେ ପିଲାଟି ଅଦୃଶ୍ୟ ହେଇଗଲା, ଆଉ ସେଠି ତାକୁ କେହି ଦେଖିବାକୁ ପାଇଲେନି। ଅଦୃଶ୍ୟ ହେଇଗଲା। ତାକୁ ଦେଖିକିରି ରାଜାଙ୍କ ପରିବାରର ସମସ୍ତେ କନ୍ଦା କଟା କରିକି ଚାରିଆଡ଼େ ଗହଳ ଚହଳ ପଡ଼ିଥିଲା। ରାଜ୍ୟ ସାରା ଲୋକ ଅଛନ୍ତି ବାହାରେ, ଆଉ ରାଜାଙ୍କର ପୁଅ ହେଇଛି, କେତେ ଭୋଜି ଭାତ, କେତେ ମିଠା ବଣ୍ଟା, ଆଉ ଲୋକ ଭାସିଲେ, ଖାଲି ଲୋକ ଭାସୁଥିଲେ ଖାଇବା ପିଇବାରେ, ଘରେ କାହାର ଚୁଲି ଜଳୁନଥିଲା, ଅପୁଆ ଘରେ ପୁଅ ଜାତ। ଆଉ ସେ ଲୋକମାନେ ଯିଏ ତୁଣ୍ଡ ବୁଡ଼େଇଛନ୍ତି, ମୁହଁ ଧୋଇଛନ୍ତି, ସେମାନେ ଆସିବେନି? ସେମାନେ ମନ ଦୁଃଖ ହବନି? ସମସ୍ତେ କିନ୍ତୁ ଦେଖିଲା ବେଳକୁ ଏପଟେ ଏମିତି ଘଟଣା ଘଟୁଛି। ରାଜାଙ୍କ ପରିବାର ସମସ୍ତେ ଦୃଶ୍ୟ ଦେଖି ନିର୍ବାକ ହେଇଗଲେ, ହତବାକ ହେଇଗଲେ। କାରଣ କ'ଣ ନା ଆମେ ବି ଯେମିତି ଭିଡ଼ ଦେଖୁଛେ, କେମିତି ଯିବା, କେତେବେଳେ ଆମକୁ ଦର୍ଶନର ଯୋଗ ପଡ଼ିବ, ଆମେ ସେଇଆକୁ ଅପେକ୍ଷା କରିଛେ। କେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, କେମିତି ଯିବା। ଆଗ ଭିଡ଼ ଦେଖି ଦେଖି ଅବାକ ହେଇକି ଆମେ ଠିଆ ହେଇଯାଉଛେ। ତେଣୁ ଏମାନେ ସବୁ ଯେତେବେଳେ ପୁଅଟି ଅଦୃଶ୍ୟ ହେଇଗଲା, ଉଭେଇଗଲା, ସମସ୍ତେ ନିର୍ବାକ ହେଇଗଲେ। ଆଉ ମନରେ ଯେଉଁ ଆସକ୍ତିର ଶୃଙ୍ଖଳ ଥିଲା ସେ ଛିଡ଼ିଗଲା। ମନରେ ଥିଲା ଆସକ୍ତିର ଶୃଙ୍ଖଳ, ବାନ୍ଧିକି ରଖିଥିଲା ଆସକ୍ତି, ମୋହ, ମାୟା।
ଆପେ ଆପେ ଛିଡ଼ିଗଲା। ଆଉ ତାପରେ ହେଲା କ'ଣ ନା, ଏଇଠି ଗୋଟିଏ ପୁଣି ନୂଆ ମୋଡ଼ ଦେଲା। ସାଙ୍ଗେ ସାଙ୍ଗେ ଯେଉଁ ରାଣୀମାନେ ବିଷ ଦେଇଥିଲେ, ସେ ଜାଣିଗଲେ ଏଠି ଏତେ ଚମତ୍କାର ଅଛି, ମହର୍ଷି ଅଙ୍ଗିରା ଅଛନ୍ତି, ତାପରେ ନାରଦ ମୁନି ଅଛନ୍ତି। ଏତେ ସବୁ ଯେତେବେଳେ ଶୁଣିଲେଣି, ସେ ଦେଖିଲେ ବର୍ତ୍ତମାନ ସତ କଥାଟା ପଦାକୁ ଆସିବ, ଆମେ ତାକୁ ବିଷ ଦେଇଥିଲୁ। ଆଉ ରାଜା ଶୁଣିଲେ ସିଧା ମୁଣ୍ଡ କାଟିବେ, ଶିରଚ୍ଛେଦ ଦିଆହେଇଯିବ ଆଦେଶ। ରାଜାଙ୍କର ଶାସନ କଠୋର ହେବା ବି ଦରକାର, କାରଣ ଏମାନେ ଆତତାୟୀ, ଯେଉଁମାନେ ଗାଈ ଗୁହାଳରେ ନିଆଁ ଲଗାନ୍ତି, ଯେଉଁମାନେ ଶିଶୁକୁ ଛୋଟ ପିଲାଙ୍କୁ ବଧ କରନ୍ତି, ଯେଉଁମାନେ ନାରୀଙ୍କୁ ବଧ ନାରୀ ହତ୍ୟା କରନ୍ତି, ଯେଉଁମାନେ ଘର ପୋଡ଼ନ୍ତି, ଗାଈ ମାରନ୍ତି, ଗାଈ ଗୁହାଳରେ ନିଆଁ ଲଗାନ୍ତି, ଘର ପୋଡ଼ି ଦିଅନ୍ତି, ତେଣୁ ଏମାନେ ସବୁ ଆତତାୟୀ ବୋଲି କୁହାଯାଏ, ଏମାନଙ୍କୁ ଆତତାୟୀ। ତେଣୁ ଆମକୁ ତ ସିଧାସଳଖ ଆମକୁ ବଧ କରିବେ। ତେଣୁ ସେମାନେ ଯେଉଁ ବିଷ ଦେଇକି ମାରିଥିଲେ, ସେମାନେ ବାଳ ହତ୍ୟା ପାପରେ ଘାଣ୍ଟି ଗଲେ, ତାଙ୍କ ମନ ପାପ ଛୁଇଁଲା। ଆଉ ସେମାନେ ଆସିକି କ'ଣ କଲେ ନା କ୍ଷମା ମାଗିଲେ। କ୍ଷମା ସିନା ମାଗିଲେ, କିନ୍ତୁ କ୍ଷମା ଦବ କିଏ? କ୍ଷମା ଦବ କିଏ? ତାଙ୍କୁ କେହି କ୍ଷମା ବି କଲେନି। ଗୋଟିଏ କଥା କହିଲେ ଯେ ତମେ ଶେଷ ପର୍ଯ୍ୟନ୍ତ ସେମିତି ଘୁଷୁରି ଘୁଷୁରି ବହୁ କଷ୍ଟରେ ମରିବ, କାରଣ ତମଠାରୁ ଏ ବାଳହତ୍ୟା ପାପ ଦୂର ହେବନି। ପଶ୍ଚାତାପ ମଧ୍ୟ ସେମାନଙ୍କୁ କ୍ଷମା ଦେଲାନି। ଯେତେ ଉଦ୍ୟମ କଲେ ଜୀବନ ସାରା ଏଠିକି ସେଠିକି ଯିବା, ଇଏ କରିବା, ସିଏ କରିବା, କୌଣସି ପ୍ରକାର କିଛି ଉପାୟ ମିଳିଲାନି କ୍ଷମା ପାଇବା ପାଇଁ। ସେମିତି ବହୁତ ଘାଣ୍ଟି ହେଲେ ସେମାନେ ଜିତେଜି ନର୍କରେ। ସେଥିପାଇଁ କୁହାଯାଏ ଯାହା କରିଥିବ ତାହା ପାଇବ। ତେଣୁ ରାଜା ଚିତ୍ରକେତୁଙ୍କ ମନ ଶୁଦ୍ଧ ହେବା ପରେ ସେ ଭଗବାନଙ୍କ ଦର୍ଶନ ପାଇଲେ, ଭଗବାନ ପ୍ରସନ୍ନ ହେଲେ ଏବଂ ତାଙ୍କୁ କହିଲେ ମୁକ୍ତି ଲାଗି ନିବୃତ୍ତି ମାର୍ଗ ହିଁ ଶ୍ରେଷ୍ଠ ମାର୍ଗ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି, ଏଇଠି ଆମେ ତାକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ପାଖରୁ ଆପଣମାନଙ୍କୁ ବାରମ୍ବାର କହିବ, ଏକ ସ୍ୱରରେ ସମସ୍ତେ ମିଳିମିଶି କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା।